ଅମିତ ଭାଇ ଗୋଟେ ବହୁତ ବଡ ଭୁଲ କରିଦେଇଛନ୍ତି ଯେ ସେ ଗୋଟେ ଆମକୁ ଗୋଟେ ସେ ଫେସବୁକରେ ତାଙ୍କର ଆଇଡି ଗୋଟେ ଖୋଲିକି ନାଁରେ ଆମକୁ ଗୋଟେ ଫ୍ରଡ କରିବା ଚେଷ୍ଟା କରୁଛନ୍ତି। ଆଉ ଅମିତ ଭାଇ ବା। ହଁ। ସେ ଗୋଟେ ତାଙ୍କ ନାଁରେ ଗୋଟେ ପଇସା ମାନେ 6 ଲକ୍ଷ ଟଙ୍କା ଲୁଟିବା ଚକ୍କର, ଲୁଟିବା ପାଇଁ ପ୍ଲାନ୍ କରୁଛନ୍ତି ଗୋଟେ। ଆଉ ହଁ, ଅମିତ ଭାଇ, ଆହେ ତମେ ଫେସବୁକରେ, ଆମେ ତ ଗୋଟେ ସପ୍ତାହ ତଳେ ଭେଟ ହେଇଥିଲା ଚାଟ ଦୋକାନରେ।
ହଁ।
ଫେସବୁକରେ ତମ ଆଇଡିରେ ତମ ନାଁ ଅଛି ଅମିତ ଭାଇ ବୋଲି। ମେସେଜ ମତେ ଆସିଛି, ଦୁନିଆ ପ୍ରକାର ଲେଖିଛି ମେସେଜ।
ଆଜି ତ ମୋ ପାଖକୁ ବି କେତେ ଜଣ ଫୋନ ଇଏ କଲେଣି।
କଣ ଏଇ ମେସେଜ ଏକା?
ହଁ, ବହୁତ ଲୋକ ସେ ହଇରାଣ ବହୁତ ଇଏ କଲାଣି।
ତାହେଲେ ତା ମାନେ ଏଇଟା ତମ ଆଇଡି ନୁହଁ?
ନାଇଁ, ମୋର ଆଇଡି ନାହିଁ।
ତମ ଆଇଡି ନାହିଁ?
ନାଇଁ, ମୋର ଆଇଡି ନାହିଁ।
ଆଚ୍ଛା।
ସେଇଟା କିଏ ଗୋଟେ ଫେକ୍ ଆଇଡି ଗୋଟେ କରିକିରି ମୋ ପାଇଁ କି କଣ ଗୋଟେ ଅସୁବିଧା ଗୋଟେ ଇଏ କରୁଛି ଆଉ।
ଆଚ୍ଛା।
ପବ୍ଲିକ ମାନଙ୍କୁ।
ତ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣଙ୍କୁ it's Pradeep lifestyle ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ମୁଁ ଆସିଥିଲି ଅମିତ ଭାଇ ପାଖକୁ, ମାନେ ଗୋଟେ ରାଗ, ମାନେ ଭାଇ ତ ବଡ ଭାଇ ତ ଗୋଟେ ସମ୍ମାନ ଥିଲା, ସବୁ ଥିଲା, କିନ୍ତୁ ମୁଁ ଆଜି ରାଗିକି ଏଥିପାଇଁ ଆସିଥିଲି, ତାଙ୍କରି ନାଁରେ ଗୋଟେ ଆଇଡିରେ ମୋ ପାଖକୁ ମେସେଜ ଯାଇଛି। ମୁଁ ଆପଣଙ୍କୁ ଦେଖେଇଦେବି ସେ ମେସେଜଟା କଣ ହେଇଛି ମେସେଜଟା। ଆଉ ମୁଁ ଖାଲି ସେ ମାନେ ସିଓର ଭାବେ ଆସିଲି ଯେ ଅମିତ ଭାଇ ବୋଲି, କିନ୍ତୁ ଆସୁ ଆସୁ ପଚାରୁ ପଚାରୁ ଅମିତ ଭାଇ କହିଲେ, ନାଇଁ ଏ ପ୍ରଦୀପ, ଏଇଟା ମୋର ଆଇଡି ନୁହଁ, ଏଇଟା ଫେକ୍ ଆଇଡିଟା, ଆଉ ଏଇଟା ମୋ ନାଁରେ କିଏ ଗୋଟେ ଫ୍ରଡ କରିବାକୁ ଚେଷ୍ଟା କରୁଛି। ତେଣୁ ଏଇଭଳିଆ ମେସେଜ ମୋ ପାଖକୁ ବହୁ ଜଣ ଆସିଲାଣି, 5-6 ଜଣ ଲୋକ ଆସିଲାଣି।
କମ୍ପ୍ଲେନ, ହଁ।
କମ୍ପ୍ଲେନ ଆସିଲାଣି। ତ ଏଇଠି ଆମେ ବୁଝିଦେବା ଯେ କଣ ହେଇଥିଲା ଘଟଣା, କଣ ନାହିଁ, ଆମେ ସମ୍ପୂର୍ଣ୍ଣ ବୁଝିଦେବା। ତ ଅମିତ ଭାଇ, ମୋ ପାଖକୁ ମେସେଜ ଆସିଛି ଅଲରେଡି। କଣ ହେଇଛି ନା, ସେ ମତେ ପ୍ରଥମେ ତାର ଫ୍ରଡ ବୋଲି ମୁଁ କାହିଁକି ଟିକେ ଡାଉଟ ହେଲା ମତେ, ମୁଁ ଭାବିଲି ଏଇଟା ଅମିତ ଭାଇ ହେଇନଥିବ କାଳେ। ଆଜି ସୋସିଆଲ ମିଡିଆରେ ଯୋଉ ପ୍ରକାର ଫ୍ରଡ ହେଲାଣି, ତ କାହାକୁ ବିଶ୍ୱାସ ନାହିଁ। ତ ମୁଁ ଟିକେ ଚେଷ୍ଟା କଲି ଯେ ପ୍ରକୃତିରେ ଅମିତ ଭାଇ ନା ସେ ଗୋଟେ ଫ୍ରଡ ବୋଲେ ଜାଣିବା ପାଇଁ ଚେଷ୍ଟା କଲି। ମୋର ଡାଉଟ ଆସିଲା କୋଉଠୁ ନା, ଯୋଉଠୁ ସେ ଲେଖିଲେ ଯେ ଭାଇ आप कैसे हो?
ସେ ହିନ୍ଦୀରେ ସେ ଟାଇପିଂ କରୁଛି, ଓଡିଆରେ କିଛି ବି କରୁନି। ମତେ ବି ସକାଳେ ଫୋନ ଜଣେ କଲେ, ସେ ମୋର ସାନ ଭାଇ। ସେ କହିଲେ, ଆଉ କଣ ତମର ଚାଟିଂ ଖାଲି କରୁଛ ହିନ୍ଦୀରେ, ଗୋଟେ କାମରେ ଅଛ ନା କଣ? ସେ ମୁଁ କହିଲି, ଆଜି ତ କାମ ଟୋଟାଲି ବ୍ୟସ୍ତ ରହିଛି, ଆଉ ଚାଟିଂ କେତେବେଳେ କଲି? ଏ ଟାଇପର କଲି। କହିଲେ, ନାଇଁ, ତମର ଫେକ୍ ଫେସବୁକ୍ ଆଇଡି ଟାକୁ କିଏ ଫେକ୍ ରେ ଗୋଟେ ଆକାଉଣ୍ଟ କରିକିରି ଆଉ ମୋ ସାଥିରେ ଚାଟିଂ କରୁଛି, ସବୁ ପଚାରୁଛି ହାଲଚାଲ। ମୁଁ କହିଲି କାଳେ ଫ୍ରଡ ରେ କୁଆଡେ ପଶିଯିବ, ସେଥିପାଇଁ ସାବଧାନ କରୁଛି ଦି ତିନି ଜଣଙ୍କୁ।
ଆଚ୍ଛା ଆଚ୍ଛା
ଆଉ କେତେ ଜଣ କଣ ହବ।
ତ ଦର୍ଶକ ବନ୍ଧୁ, ଏକ୍ଜାକ୍ଟଲି ଭାଇ ଯୋଉଟା କହିଲେ ମୋ ସହିତ ସେଇଟା ହେଇଛି। ମତେ ମେସେଜ କରିଛି ସେ ଯିଏ, ଯୋଉ ହ୍ୟାକର ଯିଏ, ଯୋଉ ଫ୍ରଡ ଯିଏ, ସେ ମେସେଜ କରୁଛି ମାନେ ହିନ୍ଦୀରେ। ସେ ମାନେ ଫାଷ୍ଟ ସେ ଶିଷ୍ଟାଚାରରେ ମାନେ କଥାବାର୍ତ୍ତା କରିଛି, आप कैसे हो, क्या कर रहे हो और घर परिवार में कैसे है, ସବୁ ମାନେ ପଚାରିଛି। ମୁଁ ତାର ରିପ୍ଲାଇ ଦେଇଛି। ଖାଲି ଗୋଟିଏ ଜିନିଷ ଡାଉଟ କରିଛି, ଯୋଉଟା କି ହିନ୍ଦୀରେ ଭାଷା କଲା ବୋଲେ, କାହିଁକିନା ଅମିତ ଭାଇ ହଉଛନ୍ତି ଏଇ ଓଡ଼ିଶା ପିଲା ଆଉ ସବୁବେଳେ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତାଙ୍କର ବ୍ୟବହାର ବହୁତ ବଢିଆ ଆଉ ସମ୍ପର୍କ ମଧ୍ୟ ବହୁତ ଭଲ, ଫ୍ରେଣ୍ଡସିପ ଭଲ ଅଛି ଆମ ସାଙ୍ଗରେ। ତ ମୁଁ ଏଇଠୁ ଡାଉଟ କଲି ଯେ ହିନ୍ଦୀରେ ସେ କାହିଁକି କହୁଛି। ତଥାପି ସେଇ କଣ କହୁ ଆଗକୁ ଯାଉଛି ଷ୍ଟେପ୍, ଆଉ ଯଦି ଫ୍ରଡ ହେଇଯିବ ତାହେଲେ ଆମେ କେମିତି ସଚେତନ ହେବା, ତାକୁ ଧରିକି ମୁଁ ତା ସହିତ କଣ୍ଟିନ୍ୟୁ ଟାଇପିଂ କଲି, ମାନେ ଚାଟିଂ କଲି। ଚାଟିଂ କଲା ପରେ ସେ ଲାଷ୍ଟକୁ ମତେ ଲେଖିଲା ଯେ ଭାଇ, ମୁଁ ଗୋଟେ 4ରୁ 5 ଦିନ ଭିତରେ ଇଣ୍ଡିଆ ଆସୁଛି। ତ ମୋର ଆଉ ଗୋଟେ ଡାଉଟ ବଢିଗଲା। ମୁଁ ତ ଏବେ ଗୋଟେ ସପ୍ତାହ ତଳେ ଭେଟ ହେଇଥିଲା ଭାଇ ସହିତ, ମାନେ ଚାଟ ଦୋକାନ ପାଖରେ, ସପ୍ତାହ ମାନେ ବାହାରୁ କେତେବେଳେ ଗଲେ? ମେ ବି ବିଜନେସମ୍ୟାନ ତ ଯାଇପାରିଥିବେ, ମାନେ ଭିଜିଟ ଭିଜା ଯାଇଥିବେ ଭାବିକି ରହିଗଲି। ତାପରେ ମୁଁ କହିଲି, ହଉ ଠିକ ଅଛି, ତାହେଲେ କଣ କହୁଛ? ନା, ମୋର ଟିକେ ପ୍ରୋବ୍ଲେମ ହେଇଛି, ଆଉ ତମକୁ ଗୋଟେ କଥାଟା କହିବାକୁ ଚାହୁଁଛି, ଆଉ କାହାକୁ କହିବେନି, ସିକ୍ରେଟ ରଖିବ। ମୁଁ କହିଲି, ଆଉ ଯଦି ହଉ, ଭାଇ ତ ଭଲ ସାଙ୍ଗସାଥି, ଗୋଟେ ଫ୍ରେଣ୍ଡସିପ ଅଛି, ତ କଣ କୁଆଡେ ଚାହୁଁନ୍ତି କହିବା ପାଇଁ।
ହଁ ହଁ
ସେ କହିଲା ପରେ ସେ ମତେ କଣ କହିଛନ୍ତି ନା, ଭାଇ, ଆଉ ମୋର ଘରେ ପରିବାର ଟିକେ ପ୍ରୋବ୍ଲେମ ଚାଲିଛି, ଆଉ ମୁଁ ଯାହା ବି ଟଙ୍କା ଦଉଛି ସବୁ ଘରେ ମାନେ ଫ୍ୟାମିଲି ସବୁ ଖର୍ଚ୍ଚ କରିଦଉଛନ୍ତି। ମୋ ସ୍ତ୍ରୀଟା ଭଲ ନୁହଁ, ଆଉ ଯାହା ପଇସା ଦେଲେ ମଧ୍ୟ ସେ ଅନ୍ୟ ଚକ୍କରରେ ଖର୍ଚ୍ଚ କରିଦଉଛି, ମୋର ସେଭ୍ ରଖୁନି। ତେଣୁ ମୋ ପାଖରେ ଯୋଉ ପଇସାଟା ଅଛି, ମୁଁ ସେ ପଇସାଟା ତମ ଆକାଉଣ୍ଟକୁ ପଠେଇ ଦଉଛି। ମୋର ଆକାଉଣ୍ଟ ଟିକେ ପ୍ରୋବ୍ଲେମ ଚାଲିଛି, ତା ଆକାଉଣ୍ଟ ଟିକେ ପ୍ରୋବ୍ଲେମ ଚାଲିଛି ମତେ କହିଲା। ହଁ, ତ ମୁଁ କାହିଁକି କହିଲି ନା, ତମ ଆକାଉଣ୍ଟ ରଖିଦଉନ ଯଦି, ସ୍ତ୍ରୀ କାହିଁ ପଠେଇ କଲୁ? ସେ କହିଲା, ନାଇଁ, ମୋ ଆକାଉଣ୍ଟଟା ଟିକେ ପ୍ରୋବ୍ଲେମ ଚାଲିଛି, ଆଉ ଏଇଟା ମୁଁ ବାହାରେ ହିଁ ଆକାଉଣ୍ଟଟା ଖୋଲିଛି, ତ ଇଣ୍ଡିଆ ଗଲା ପରେ ଯଦି କଣ ପ୍ରୋବ୍ଲେମ ହେଲେ ବାହାରକୁ ଆସିପାରେନି, ତେଣୁ ମୁଁ ତ ବିଶ୍ୱାସ ଅଛି ତମ ଆକାଉଣ୍ଟ ରହିଯାଉ। ତ ମୁଁ ସେଇଠୁ ରହିଲି, ବୋଲେ ଆଚ୍ଛା ଠିକ ଅଛି। ସେଇଟା ବି ଜାଣିଛି ଫ୍ରଡ ବୋଲି, କାହିଁକିନା ତା ପୂର୍ବରୁ ଦିଟା ବି ମୋ ସାଙ୍ଗରେ ହେଇଛି ଏଇ ଟାଇପର। ତାପରେ ମୁଁ କହିଲି, ହଉ ଠିକ ଅଛି, କଣ ତମର ଅଛି ପ୍ରୋବ୍ଲେମଟା ମତେ କୁହ। ନା କହିଲେ, ଆକାଉଣ୍ଟ ନମ୍ବରଟା ଦିଅ, ଆକାଉଣ୍ଟ ନମ୍ବରଟା ମୁଁ ତମକୁ ପଠେଇଦି, ମୁଁ ଗଲା ପରେ ତମ ଦେଇଦବ, ଯଦି ଆବଶ୍ୟକ ପଡିବ ତମେ ସେ ଭିତରୁ ଖର୍ଚ୍ଚ କରିଦିଅ ଆଉ ମତେ ଦେଇଦିଅ ପରେ ସୁବିଧା କଲେ। ଆଉ କହିଲା ପରେ ମୁଁ କହିଲି।
ମୁଁ କହିଲି, ଆଉ ଠିକ ଅଛି ଭାଇ, ଗୋଟେ କାମ କରୁନ, ଆମେ ତ କେବେ ଟିକେ ଯାହେଲେ ଯଦି ଗୋଟେ ଗାଁରୁ ଗାଁ ଛାଡିକି ରହିଛନ୍ତି, ତମର ସ୍ତ୍ରୀ ଯଦି ଫ୍ୟାମିଲି ଖରାପ, ତମର ତ ରିଶ୍ତେଦାରରେ ମାନେ ପିଇସା ଥିବେ, ଦାଦା ଥିବେ, ବଡାପା ଥିବେ, ଭାଇ ଥିବେ, ଏମିତି ସବୁ ଥିବେ, ଆଉ କାହା ଆକାଉଣ୍ଟ ରଖିଦଉନ।
ଆକାଉଣ୍ଟରେ ବି ରଖିଦେଇଥାନ୍ତେ।
କହିଲା ପରେ ସେ ମତେ କହୁଛି ଯେ ଭାଇ, ମୋର କାହାରି ଉପରେ ଭରସା ନାହିଁ। ତାର ତ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସେ ଫସି ଫସି ଯାଉଛି। ହେଲା, ମୁଁ କହିଲି, ହଉ ଠିକ ଅଛି, ମୁଁ ଆକାଉଣ୍ଟ ଦେବି ଯେ, କିନ୍ତୁ ମୁଁ ଆକାଉଣ୍ଟ ନମ୍ବର ଦେବା ପୂର୍ବରୁ ମୁଁ କିଛିଟା କୋଶ୍ଚିନ୍ ତମକୁ କରିବି, ସେ କୋଶ୍ଚିନ୍ ଆନ୍ସର ଦେଲ ହେଲେ ମୁଁ ଜାଣିଛି ଅମିତ ଭାଇ ବୋଲି। ତ ମୁଁ କିଛି ତାର ସିକ୍ରେଟ କୋଶ୍ଚିନ୍ ପଚାରିଲି, କଣ ନା ଆମେ ସପ୍ତାହଟା ପୂର୍ବରୁ ଆମେ ମିଶିଥିଲେ। ତ ମୁଁ ସେଇଟା ପଚାରିଲି, ମୁଁ କହିଲି ଆମେ ୟାର ଲାଷ୍ଟ ୱିକରେ ଆମେ କୋଉଠି ମିଶିଥିଲେ? ଏଇଟା ଗୋଟେ ସେ ରିପ୍ଲାଇ ଦେଲାନି।
ଦେଇପାରିଲାନି।
ଦେଇପାରିଲାନି। ତାପରେ ତମେ ମାନେ ଆମେ କୋଉ କଣ୍ଟ୍ରିରେ ମିଶିଥିଲେ, ସେଇଟା ବି ମାନେ କନଫ୍ୟୁଜ ସିଏ ବି ରହିଲା ସେ ଡାଉଟରେ। ତାପରେ ମୁଁ କହିଲି, ଆଚ୍ଛା, ତମର କୋଉ ଗାଁ? ଆଉ ଗାଁଟା ପଚାରିଲି, ଯଦି ଗାଁଟା କହିଥାନ୍ତା, କାହିଁକିନା ଫେସବୁକ୍ ଆଇଡି ଦେଖିଥାନ୍ତା, କହିଥାନ୍ତା, ତାହେଲେ ତାଙ୍କୁ ପଚାରିଲି ତମର କେତେ ଭାଇ ଅଛନ୍ତି।
ଗାଁ ପଚାରିଥାନ୍ତା।
ମୁଁ ପଚାରିଲି ଭାଇ କେତେ ଅଛନ୍ତି, ଆଉ କଣ ଦୋକାନରେ ବିଜନେସ ଚାଲିଛି ତମର, କେବେ ଗଲ ବାହାରକୁ, ଏସବୁ କୋଶ୍ଚିନ୍ ରେ ସେ ପୁରା ମାନେ ସାଇଲେନ୍ସ ହେଇଗଲା।
ହଁ ହଁ
ସାଇଲେନ୍ସ ମୁଁ ପୁରା ସିଓର ହେଇଗଲି ଯେ ଫ୍ରଡ। ତ ମୁଁ ଆଉ ବେଶୀ ଚେଷ୍ଟା କଲି ତାକୁ ମେସେଜ କରିବି ବୋଲି। ମୁଁ ଖାଲି ତାଙ୍କୁ କହିଲି ଯେ ଭାଇ, ଗୋଟେ କାମ କର, ମୁଁ ଜାଣିଲି ଆଉ କାହାକୁ ମାନେ ଚୂନ ଲଗାଉନି, ତମେ ଗୋଟେ ବହୁତ ବଡ ଫ୍ରଡ ଆଉ ସ୍କାମର ଆଉ ଗୋଟେ ହେକର, ଆଉ ଯାହା ବି ତମେ ଚାଟିଂ କରୁଛ କିମ୍ବା ଯାହା କରୁଛ, ମେସେଜ ବଗେରା ସବୁ ରେକର୍ଡ ହଉଛି। ଅଲରେଡି ମୁଁ ସୋସିଆଲ ମିଡିଆରେ ଏଇଟା ମୁଁ ପୋଷ୍ଟ କରିବି ଆଉ ତମ ନାଁରେ ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ ପକେଇବି। କହିଲା ପରେ ସେଇଠୁ ସେ କହିଦେଇଛି ମାନେ ଯାଅ तुम किसको बोलना है बोलो, मैं किसी बाप से नहीं डरता हूँ କହିକି ବାକି ମିସ୍ ଲାଙ୍ଗୁଏଜ ୟୁଜ କରିଛି, ଗାଳି ଗୁଲଜ କରିଦେଇଛି। ଗାଳି ଗୁଲଜ କଲା ପରେ ମୁଁ ମଧ୍ୟ ଦି ଚାରିଟା ଭାଷା ଦେଇକି ଗାଳି ଗୁଲଜ କରିଛି ମେସେଜରେ, କିନ୍ତୁ ସେଟା ସୋସିଆଲ ମିଡିଆରେ ଶୋ କଲିନି ଗାଳିଟା।
ହଁ ହଁ
ବାକି ତକ ଜିନିଷ ରହିଛି, ମୁଁ ସ୍କ୍ରିନଶଟ ନେଇଛି, ସବୁ ଶୋ କରିଦେବି। ତ ସେଇଠୁ ଗୋଟେ ଆମେ ଫ୍ରଡକୁ ଧରିଲୁ। ତ ମୁଁ କହିବାକୁ ଚାହୁଁଛି ଯେ ଏ ଭିଡିଓଟା କରିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ପ୍ରକୃତ କିଏ ଅମିତ ଭାଇ, ମୁଁ ଦର୍ଶକ କହିବାକୁ ଚାହୁଁଛି ଯେ ମାନେ ଓରିଜିନାଲ ଅମିତ ଭାଇ କିଏ। ତ ଭାଇ, ତମର ଓରିଜିନାଲ ଫେସବୁକ୍ ଆଇଡିଟା ଅମିତ କୁମାର ହଉଛି ଓରିଜିନାଲ ଆଇଡି।
ଅମିତ କୁମାର, ଅମିତ କୁମାର। ଓରିଜିନାଲ, ହଁ।
ଏ ଯୋଉ ଫେକ୍ ଆଇଡି ହେଇଛି?
ଅମିତ ଭାଇ।
ଅମିତ ଭାଇ ବୋଲି
ଅମିତ ଭାଇ କରିକିରି ଗୋଟେ ଆଇଡି ଟେ କରିଦେଇଛି।
ତ ସାଙ୍ଗମାନେ, ମାନେ ଅମିତ ଭାଇଙ୍କର ଓରିଜିନାଲ ଫେସବୁକ୍ ଆଇଡି ହଉଛି ଅମିତ କୁମାର, ଆଉ ତାଙ୍କର ଯୋଉ ଫେକ୍ ଆଇଡି ହେଇଛି ଅମିତ ଭାଇ। ତ ସମସ୍ତେ ଅମିତ ଭାଇ ବୋଲି ଯୋଉ ଆଇଡିଟା ଅଛି, ତାକୁ କୌଣସି ରିକ୍ୱେଷ୍ଟ ଆସିଲେ ଆକ୍ସେପ୍ଟ କରନ୍ତୁ ନାହିଁ, ଆଉ ସେ ଆଇଡିକୁ ସମସ୍ତେ ରିପୋର୍ଟ ମାରନ୍ତୁ। କାହିଁକି ନା ମତେ ସେ 6 ଲକ୍ଷର ମାନେ ଲୋଭ ଦେଖେଇଥିଲା। ତା ଅର୍ଥ ମୁଁ ଯଦି ମୋର ଆକାଉଣ୍ଟ ନମ୍ବର ଗୁଡା ସବୁ ଦେଇଥାନ୍ତି, ଆଇଏଫଏସସି କୋଡ ଦେଇଥାନ୍ତି, ମୋର ଆଧାର କାର୍ଡ ଡିଟେଲ୍ସ ଦେଇଥାନ୍ତି, ତାମାନେ ମୁଁ ଭବିଷ୍ୟତରେ ମୋର ମାନେ 100% ମୁଁ ସେ ଫ୍ରଡ ଶିକାର ହେଇଥାନ୍ତି। ତ ଦର୍ଶକ ବନ୍ଧୁ, ଆମର କହିବାର ଉଦ୍ଦେଶ୍ୟ ଏଇଟା ଯେ ଆପଣମାନେ କେମିତି ଏଇ ଭିତରୁ, ମୁଁ ତ ବଞ୍ଚିଗଲି, ଆପଣମାନେ କେମିତି ସେଭ୍ ହେବେ, ଏଇ ଯୋଉ ଫ୍ରଡ, ଏଇ ଯୋଉ ସ୍କାମର, ଏଇ ଯୋଉ ହ୍ୟାକର ମାନେ ଚାଲିଛନ୍ତି ସୋସିଆଲ ମିଡିଆରେ, ୟାଠାରୁ କେମିତି ବଞ୍ଚିବେ ଆଉ ଏଥିପ୍ରତି ଧ୍ୟାନ ଦେବେ। କାଲି ଆଜି ଅମିତ ଭାଇ ନାଁରେ ହେଲା, କାଲି ମୋ ନାଁରେ ହବ, କାଲି ଆପଣଙ୍କ ନାଁରେ ହବ। ତ କାହା ନାଁରେ ବି କରିକି ଆପଣ ମ୍ୟୁଚୁଆଲ ଫ୍ରେଣ୍ଡକୁ ସେ ରିକ୍ୱେଷ୍ଟ କରିକି ଏମିତି ଫ୍ରଡ କରିବାକୁ ଚେଷ୍ଟା କରିବେ। ତ ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣ ଏଇ ଜିନିଷ ପ୍ରତି ସତର୍କ ହୁଅନ୍ତୁ। ତ ଅମିତ ଭାଇ, ଆପଣ ମାନେ ଦର୍ଶକଙ୍କୁ କଣ କହିବେ? ବର୍ତ୍ତମାନ ଯାହା ଘଟିଲା, ଆପଣ ପ୍ରକୃତ ସେଇ ଲୋକ ନୁହଁ।
ହୁଁ ହୁଁ ହଁ ହଁ
ତମର ଓରିଜିନାଲ ଆଇଡି ତ ଅଲଗା, ତମେ ଏଇ ବିଷୟ ବେଶୀ କିଛି ଜାଣିନ ଆଗା।
ନାଇଁ।
ତମ ନାଁରେ ଅଲରେଡି ଗୋଟେ ଫେକ୍ ଆଇଡି ହେଇଯାଇଛି। ତ ଏଇ ବିଷୟରେ ଦର୍ଶକଙ୍କୁ କଣ ଜଣେଇବେ?
ଏଇ ଯୋଉ ଇଏରେ ଠକାମିରେ ପଡିବାକୁ ମନା କରିବି ସମସ୍ତ ମାନଙ୍କୁ। ଆଉ ଏଇ ଯୋଉ ସ୍କାମର ଯୋଉ ଆସୁଛି, ସେଆରୁ ବି ବଞ୍ଚିକି ରହିବେ କେମିତି ସେ ବିଷୟରେ।
ଯୋଉ ଅମିତ ଭାଇଙ୍କର ଫେକ୍ ଆଇଡି,
ଅମିତ ଭାଇ ନାଁରେ ନୂଆ ଆଇଡି ଯୋଉ ଯିଏ ବନେଇଛି, ସେ ଆଇଡି ଟାକୁ ରିପୋର୍ଟ ମାରିବେ ସମସ୍ତେ ଆଉ।
ରିପୋର୍ଟ ମାରିବେ ଆଉ ଫ୍ରେଣ୍ଡ
ରିପୋର୍ଟ ମାରି ରିକ୍ୱେଷ୍ଟ ଇଏ କରିବେନି, ଆକ୍ସେପ୍ଟ କରିବେନି ଆଉ।
ଠିକ ଅଛି ଦର୍ଶକ ବନ୍ଧୁ, ଆଉ ଦେଖିଲେ ତ ଅମିତ ଭାଇ ସହିତ ମୁଁ ଆପଣଙ୍କୁ ପୁରା କ୍ଲିୟରଲି ପୁରା ସାମ୍ନା ପାଖକୁ ଆସିକି ପୁରା ମାନେ କ୍ଲିୟର କରିଦେଲି ଯେ ଅମିତ ଭାଇ କିଏ ଆଉ କଣ ଆଇଡି ଚାଲିଛି ସୋସିଆଲ ମିଡିଆ, କୋଉ ଭଳିଆ ଠକେଇ ଚାଲିଛି। ତ ଆପଣମାନେ ଏଇ ଠକେଇରୁ ବଞ୍ଚନ୍ତୁ। ଆଉ ଯଦି ଏଇ ଭିଡିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।